ମହାରାଷ୍ଟ୍ରର ଗଣଦେବତା ହେଉଛନ୍ତି, ଇଷ୍ଟ ଦେବତା ହେଉଛନ୍ତି ଗଣପତି। ତେଣୁ ଇଏ ମହାରାଷ୍ଟ୍ର ଲୋକ ନିଶ୍ଚିତ ଭାବରେ ହେଇଥିବେ। ଆପଣ ମହାରାଷ୍ଟ୍ରର ଘରେ ଘରେ ଗଲେ ଦେଖିବେ, ଯେଉଁଠି ଗଣପତିଙ୍କର ପୂଜା କରାଯାଏ। ସବୁଠୁ ବଡ଼ ଗଣପତି ପର୍ବ ହେଉଛି ମହାରାଷ୍ଟ୍ରରେ। ତେଣୁ ନିଶ୍ଚିତ ଭାବରେ ଗଣପତି ଭଟ୍ଟ ଇଏ ମହାରାଷ୍ଟ୍ରର ଭକ୍ତ ଏବଂ ସେ ଯେତେବେଳେ ଏଠିକି ଆସିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କଲେ, ତାଙ୍କ ମନ ଭିତରେ ଦେଖିଲେ, କହିଲେ ଇଏ ତ ମୋର ଗଣପତି ନୁହନ୍ତି, ତେଣୁ ଆଙ୍କୁ ମୁଁ କେମିତି ଦର୍ଶନ କରିବି, କ'ଣ ଭାବିବି? ଏଇ ଭାବି ସେ ଫେରିଗଲେ। ଏବଂ ସେ ଫେରିଯାଇ ଯେତେବେଳେ ଅଠରନଳା ପାଖରେ ପହଞ୍ଚନ୍ତି ଏବଂ ସେଇଠି ରାତ୍ରିଯାପନ କରିଛନ୍ତି, ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କରିଛନ୍ତି, ଗଣପତି, ତମେ କ'ଣ ପାଇଁ ଫେରିଗଲ? ତମେ କ'ଣ ଦେଖିବାକୁ ଆସିଥିଲ? ଏବଂ ମହାପ୍ରଭୁ ତାଙ୍କୁ କହିଲେ, ଆସ, ତମେ ଯାହାକୁ ଦେଖିବାକୁ ଆସିଥିଲ ମୁଁ ସେଇ। ତେଣୁ ଫେରେ ଗଣପତି ଭଟ୍ଟ ଫେରିକିରି ଆସିଲେ ଏବଂ ଏଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗଣପତି ଭାବରେ ଦେଖିଲେ, ଦର୍ଶନ କଲେ। ତାହେଲେ ଆମ ମନ ଭିତରେ ପ୍ରଶ୍ନ ଆସେ, ଗଜାନନ ବେଶ, ପ୍ରଭୁ କ'ଣ ପାର୍ବତୀ ନନ୍ଦନ ଗଜାନନ? କହିଲେ ନାଇଁ ନାଇଁ, କାରଣ ଆପଣ ଦେଖିବେ ଶିବ ପାର୍ବତୀଙ୍କ ବିବାହରେ ଗଣେଶକୁ ପୂଜା କରିକିରି ଶିବ ପାର୍ବତୀ ବିବାହ କରିଥିଲେ। ବନ୍ଦଉ ଗଣପତି ଶିବ ପୂଜେ ଗଣପତି, ଭଗବାନ ଶିବ ଗଣପତିଙ୍କୁ ପୂଜା କରି ତାଙ୍କର ବିବାହ ଆରମ୍ଭ କରିଥିଲେ। ତାହେଲେ ଯେତେବେଳେ ଯଦି ଶିବ ଗଜାନନଙ୍କର, ଗଜାନନ ଯଦି ଶିବପୁତ୍ର ହୁଅନ୍ତି ଏବଂ ଯଦି ତାଙ୍କର ବାହାଘରରେ ସେ ଶିବ ପୂଜା କରୁଥିଲେ, ତାହେଲେ ଶିବ ଗଣପତିଙ୍କର ଜନ୍ମ ହେଇନଥିଲା, ପୂଜା ହେଲା କେମିତି? ତେଣୁ କଥାରେ ଜଣାପଡ଼େ ଯେ ଏଥିରୁ ଜଣାପଡ଼େ ଗଣେଶ ଆଦିଦେବତା, ତମାଦିଦେବ ପୁରୁଷମ ପୁରାଣ, ଏଇ ଯେଉଁ ଶ୍ଲୋକ, ଏଥିରେ ଭଗବାନ ଗଣପତି ହେଉଛନ୍ତି ଆଦିଦେବତା। ଶ୍ରୀ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ଅଛି, ସେ ତିନିଟାରେ ଦେଖିବେ ଆପଣ ପାଞ୍ଚଟି ବାନା ଉଡ଼େ, ଏ ପଞ୍ଚକେତନ ବାନା। ଏ ପଞ୍ଚକେତନ ବାନାରେ ଆପଣ ଦେଖିବେ ଏଥିରେ ମଧ୍ୟ ପାଞ୍ଚଟି ରଙ୍ଗର ବାନା ଉଡ଼େ ଏବଂ ସିଏ ହେଉଛି ପଞ୍ଚଦେବତାର ପ୍ରତୀକ। ଶ୍ରୀମନ୍ଦିରରେ ପଞ୍ଚଦେବତାଙ୍କର ପୂଜା ହୁଏ। ଆମେ ସମସ୍ତେ ପ୍ରାୟ ପଞ୍ଚଦେବତାଙ୍କର ପୂଜକ। ଆପଣ ଦେଖିବେ ଗଣପତି ଅର୍ଥାତ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ। ଏଇ ଯେଉଁ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ, ଆମ ଭିତରେ ଭିନ୍ନା ଭିନ୍ନ ନାହିଁ, ଏ ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖୁ। କିଏ ଗଣପତିଙ୍କୁ ପୂଜା କରେ, କିଏ ଭାସ୍କରଙ୍କୁ ପୂଜା କରେ, କିଏ ଶିବଙ୍କୁ ପୂଜା କରେ, କିଏ ବିଷ୍ଣୁଙ୍କୁ ପୂଜା କରେ। ତେଣୁ ଏଇ ଯେଉଁ ପାଞ୍ଚ ଦେବତା, ଏ ପଞ୍ଚଦେବତାଙ୍କ ଭିତରୁ ପ୍ରଥମ ଦେବତା ହେଉଛନ୍ତି ଗଣଦେବତା ଶ୍ରୀ ଗଣପତି। ତେଣୁ ଯେ ଗଣେଶଙ୍କର ପୂଜନ ଶ୍ରୀମନ୍ଦିରରେ ଚାରୋଟି ଜାଗାରେ ହେଉଛି। ଚାରି ଜାଗାରେ ବିଶେଷ ଭାବରେ ଗଣପତି ପୂଜନ ହେଉଛି। ଆପଣ ଦେଖିବେ ବଟ ଗଣେଶ ଅଛନ୍ତି, ନାଟ ଗଣେଶ ଅଛନ୍ତି ଏବଂ କାଞ୍ଚି ଗଣେଶ ଅଛନ୍ତି। ଏଇଭଳି ଭାବରେ ଚାରୋଟି ଗଣେଶ ମୁଖ୍ୟ ଭାବରେ ଶ୍ରୀ ଗଣପତି ମନ୍ଦିରରେ ପୂଜା, ଶ୍ରୀମନ୍ଦିରରେ ପୂଜା ହେଉଛି। ତେଣୁ ଏଇ ଯେଉଁ ପୂଜନ ହେଉଛି ନାରାୟଣ, ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ମଧ୍ୟ ରତ୍ନ ସିଂହାସନରେ ଯିଏ ବସିଛନ୍ତି ସେ ହେଉଛନ୍ତି ନାରାୟଣ। ଆଜି ଆପଣ ଦେଖିଲେ ଯାହାକୁ ସେ ଗଜାନନ ଅର୍ଥାତ୍ ଗଣେଶ ଇଏ। ୟା ପରେ ଯେତେବେଳେ ମନ୍ଦିର ଭିତରକୁ ଯିବେ, ଯେତେବେଳେ ବର୍ଷ ସାରା ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବସୁଛନ୍ତି, ସେତେବେଳେ ସେ ହେଇଯାଉଛନ୍ତି ନାରାୟଣ, ଗଣେ ନାରାୟଣ। ଏବଂ ଯେତେବେଳେ ନବକଳେବର ସମୟରେ ଅଣସରରେ ରହୁଛନ୍ତି, ସେତେବେଳେ ସେ ହେଉଛନ୍ତି ରୁଦ୍ର, ଗଣେ ନାରାୟଣ ରୁଦ୍ରେ। ଏବଂ ଶୟନ ବେଳେ ସେ ହୁଅନ୍ତି ଅମ୍ବିକା ଏବଂ ରଥ ଉପରେ ସେ ହୁଅନ୍ତି ସୂର୍ଯ୍ୟ। ତେଣୁ ଆପଣ ଶ୍ରୀ ଚାରି ପଞ୍ଚଦେବତା ପଞ୍ଚ ସମୟରେ ଶ୍ରୀମନ୍ଦିର ଭିତରେ ପୂଜା ହୁଅନ୍ତି। ତେଣୁ ଆଜି ଏଇ ପ୍ରଥମ ମହାପ୍ରଭୁଙ୍କର ଆଦ୍ୟ ଯାତ୍ରାରେ, ଆଦ୍ୟ ପର୍ବରେ ଆଉ ପଞ୍ଚଦେବତାଙ୍କ ଭିତରେ ଯେଉଁ ଆଦ୍ୟ ଦେବତା, ତାଙ୍କରି ରୂପ ଇଏ ଧାରଣ କରିଛନ୍ତି। ତେଣୁ ବିଶେଷ ଭାବରେ ଆପଣ ଦେଖିବେ ଏଇ ଯେଉଁ ଯାତ୍ରାର ଯେଉଁ ଦର୍ଶନର ଯେଉଁ ଆମେ ଦେଖୁଛେ, ମହାପ୍ରଭୁ ନଅଟି ନାମ ଏଇଠି ଛାଡ଼ିକିରି ଯାତ୍ରାରେ ଆସନ୍ତି, ନଅଟି ବସ୍ତୁ ଛାଡ଼ିକିରି ଆସନ୍ତି ଏବଂ ଏଇଠି ଭଗବାନ ନଅଟି ବସ୍ତୁ ମଧ୍ୟ ଭକ୍ତମାନଙ୍କୁ ପ୍ରଦାନ କରନ୍ତି। ଭଗବାନଙ୍କର ନାଁ ଏଇ ଜାଗାରେ ବଦଳିଯାଏ। ମହାପ୍ରଭୁ ଜଗନ୍ନାଥ ଥିଲେ ମନ୍ଦିର ଭିତରେ, କିନ୍ତୁ ଏଠି ତାଙ୍କର ନାଁ ବଦଳି ଯାଇଛି। ଏଠି ତାଙ୍କୁ କିଏ କେତେ ପ୍ରକାରରେ ଡାକୁଛି। ନାମ୍ନା ମକାରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତ ନିୟମିତ ସ୍ମରଣେନ କାଲ ଏତାଦୃଶୀ ତବ ଦୟା ଭଗବାନ ମାପି ଦୁର୍ଦୈବ ମିଦୃଶମିହା ଜନିନାନୁରାଗ। ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଆଜି ଆପଣ ଦେଖିଲେ, ଏଥିରେ ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ ମହାସ୍ନାନ ହୁଏ। ମହାସ୍ନାନ ନୀତି, 6 ପ୍ରକାରର ସ୍ନାନ। ଆଜି ଯେଉଁ ସ୍ନାନ ଯାତ୍ରା ଆପଣ ଦେଖିଲେ, ସ୍ନାନ ଯାତ୍ରା ସମ୍ବନ୍ଧରେ ଟିକିଏ ଆମେ କହିଦେବାକୁ ଚାହୁଁ ଯେ ମହାପ୍ରଭୁଙ୍କର ଯେଉଁ ସ୍ନାନ ସେ 6 ପ୍ରକାର।
ଗୋଟିଏ ପ୍ରକାରର ସ୍ନାନ ହେଉଛି ମହାସ୍ନାନ। ପ୍ରତ୍ୟେକ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ମହାସ୍ନାନ ନୀତି ହେଇଥାଏ। ତା ମଧ୍ୟ ଚଳନ୍ତି ବିଗ୍ରହମାନଙ୍କର ମହାସ୍ନାନ ହୁଏ। ଆଉ ଗୋଟେ ଅଛି ଛୁଆଁ ମହାସ୍ନାନ। ସାଣ ମେଲା ସମୟରେ ମହାପ୍ରଭୁଙ୍କୁ ଯଦି କେହି ଛୁଇଁ ଦେଲା, ତାହେଲେ ଗୋଟେ ଛୁଆଁ ମହାସ୍ନାନ ହୁଏ। ଏ ମହାସ୍ନାନରେ ମଧ୍ୟ ମହା ଭିତରେ ପାଣି ପଡ଼ିବ ଏବଂ ଆପଣଙ୍କର ପାଣି ପଡ଼ି ସାରିଲା ପରେ ପୋଛ ମରା ହେବ, ଧୋ ପଖାଳ ହେବ, ତେବେ ଯାଇକି ମନ୍ଦିର ଶୁଦ୍ଧ ହେବ। ଏବଂ ଛୁଆଁ ମହାସ୍ନାନ ବୋଲି ୟାକୁ କୁହାଯାଏ। ପଞ୍ଚାମୃତ ନାରିକେଳ ମାଧ୍ୟମରେ ଏ ମହାସ୍ନାନଟି କରାଯାଇଥାଏ, ତାକୁ ଛୁଆଁ ମହାସ୍ନାନ କୁହାଯାଏ। ଆଉ ଗୋଟିଏ ଦେବ ସ୍ନାନ ଅଛି ପର୍ବତିଆ ମହାସ୍ନାନ। ଏ ପର୍ବତିଆ ମହାସ୍ନାନ କ'ଣ? ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଠାରୁ ଭିତରେ ଯେଉଁ ଅଛି ଜୟ ବିଜୟ ପୂଜା ହେଉଛନ୍ତି, ଏ ଜୟ ବିଜୟ ଦ୍ୱାର ଠାରୁ ଯଦି ଆପଣଙ୍କର ଦେଖିବେ, ଯଦି ଭିତର ବେଢ଼ା ବା ବାହାର ବେଢ଼ାରେ ଶବ ଦେଖିଲେ, ଯଦି କୁକୁର ପଶିଯାଏ କିମ୍ବା ଭିତର ବେଢ଼ା ବା ବାହାର ବେଢ଼ାରେ ଶବ ଦେଖିଲେ, ଗରୁଡ଼ ସ୍ତମ୍ଭ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯେଉଁ ସ୍ନାନ ହୁଏ ତାକୁ ପର୍ବତିଆ ମହାସ୍ନାନ ବୋଲି କୁହାଯାଏ। ଯଦି ଶବ ଗୋଟେ ହେଇ କେଉଁ ସେଠି ମରିଗଲା, ଶବ ହେଇଗଲା ଏବଂ ଯଦି କୁକୁର ପଶିଗଲା, ତାହେଲେ ଶ୍ରୀମନ୍ଦିର ଭିତରେ ପର୍ବତିଆ ମହାସ୍ନାନ ହୁଏ। ଏବଂ ଆଉ ଗୋଟେ ଅଛି ପାହାଡ଼ ଉଠା ମହାସ୍ନାନ। ଏ ମହାସ୍ନାନ କ'ଣ କହିଲେ, ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଠାରୁ ଭିତର କାଠ ପୋଖରିଆ ପର୍ଯ୍ୟନ୍ତ, ଜୟ ବିଜୟ ଦ୍ୱାର ଠାରୁ ପୋଖରିଆ କାଠ ପର୍ଯ୍ୟନ୍ତ ଚୂନ ପାଣି ପଡ଼ିକିରି ସ୍ନାନ ହେଲା ପରେ ମହାପ୍ରଭୁ ସ୍ନାନ କରିଥାନ୍ତି, ତାକୁ କୁହାଯାଏ ପାହାଡ଼ ଉଠା ମହାସ୍ନାନ। ଆଉ ଗୋଟେ ଅଛି ବଡ଼ ମହାସ୍ନାନ। ଭିତର କାଠ ଠାରୁ ଜୟ ବିଜୟ ଦ୍ୱାର ମଧ୍ୟରେ କୌଣସି ଲୋକ ଯଦି ବାନ୍ତି କଲା, ମଳତ୍ୟାଗ କଲା କିମ୍ବା ରକ୍ତ ଦେଖାଦେଲା, ତାହେଲେ ରକ୍ତ ପଡ଼ିଲା, ତେବେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହୁଏ। ମଝିରେ ମଝିରେ ଆମର ଯେଉଁ ଭକ୍ତ ଯାଉଛନ୍ତି, ମଝିରେ ମଝିରେ କେତେବେଳେ କିଏ ବାନ୍ତି କରିଦେଉଛି ବା ରକ୍ତ କାହା ଗୋଡ଼ରୁ ବାହାରି ପଡ଼ୁଛି, ତାହେଲେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେଉଛି। ଏଥିରେ ହାରାହାରି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ମହାପ୍ରଭୁଙ୍କର ଲାଗେ ଏବଂ ଏ କାର୍ଯ୍ୟ ସରିଲା ପରେ ପୁନଃ ଆଗକୁ ନୀତି ବଢ଼େ। ଆଜି ଗୋଟେ ସ୍ନାନ ଭିତରେ ରହିଛି ଯାତ୍ରାଙ୍ଗୀ ମହାସ୍ନାନ। ମହାପ୍ରଭୁ ଯେତେବେଳେ କୌଣସି ଯାତ୍ରା ବା ମହୋତ୍ସବକୁ ବାହାରନ୍ତି, ସେତେବେଳେ ଏକ ସ୍ୱତନ୍ତ୍ର ସ୍ନାନ ହୋଇଥାଏ, ତାକୁ ଯାତ୍ରାଙ୍ଗୀ ମହାସ୍ନାନ ବୋଲି କୁହାଯାଏ। ଏଇ ଯେଉଁ ଯାତ୍ରାଙ୍ଗୀ ମହାସ୍ନାନ ଆଜି ମଧ୍ୟ ହେବ ଏବଂ ସେଇ ମହାସ୍ନାନ ମିଶେଇକିରି 6ଟି ମହାସ୍ନାନ ମହାପ୍ରଭୁଙ୍କର ହୁଏ। ଆଜି ସ୍ନାନ ଯାତ୍ରାରେ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ରାଧାକାନ୍ତ ମଠରୁ ମହାପ୍ରଭୁଙ୍କର ସ୍ୱରୂପ ଧାରଣ କରି ନିତାଇ ଗୌରା ଦୁଇ ଜଣ ଆସୁଛନ୍ତି, ସାଧୁ ବେଶରେ ଆସୁଛନ୍ତି ଏବଂ ତାଙ୍କ ହାତରେ ମହାପ୍ରଭୁଙ୍କର ସ୍ୱରୂପ ଅଛି। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କୀର୍ତ୍ତନ କରିବେ। କୀର୍ତ୍ତନ କରିକିରି ରାଧାକାନ୍ତ ମଠ ପ୍ରତ୍ୟହ ତାଙ୍କର ଏ ନିୟମ ଅଛି, ନୀତି ଅଛି, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜି ସ୍ନାନ ପୂର୍ଣ୍ଣମୀ ଦିନ ଆପଣ ମହାପ୍ରଭୁ ସବୁଦିନ ଯେଉଁ ଗାଧାନ୍ତି ତାକୁ କୁହନ୍ତି ଅବକାଶ, ଏବଂ ଆଜି ଯେଉଁ ଗାଧେଇଲେ ଏଇଟା ହେଉଛି ଅଭିଷେକ। ଏଇ ଯାତ୍ରାଟା ହେଉଛି ସୃଜନର ଯାତ୍ରା, ସ୍ନାନ ଯାତ୍ରା। ସ୍ନାତି ଶୁଣ୍ଢରେ ଜଳ ନେଇ ଇନ୍ଦ୍ରକୁ ଦିଅନ୍ତି, ଇନ୍ଦ୍ର ବର୍ଷା କରେ ଏବଂ ବର୍ଷାରେ ଶସ୍ୟ ଅଙ୍କୁରିତ ହୁଏ, ଯାହାକୁ ଆପଣମାନେ ଶୁଣିଥିବେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ପଡ଼ିଛି ରଜ। ଅର୍ଥାତ୍ ହାତୁଡ଼ି ସହ ମିଳନ ପାଇଁ ହାତୀ ଖୁବ୍ ଜୋରରେ ଡାକେ। ଏଇ ସ୍ନାନ ଯାତ୍ରାରେ ଆପଣ ଦେଖିବେ 5 ଜଣ ପବିତ୍ର ହୁଅନ୍ତି। କ୍ଷିତି, ଜଳ, ପାବକ, ଗଗନ, ସମୀରା, 5 ଜଣ ଯାକ ଏଇ ଯାତ୍ରାରେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ 5 ମହାଭୂତ ମାନେ ଏମାନେ ପବିତ୍ର ହୁଅନ୍ତି। ପୃଥିବୀ ପବିତ୍ର ହୁଏ, ଜଳ ପବିତ୍ର ହୁଏ, ପାବକ ପବିତ୍ର ହୁଏ, ଗଗନ ପବିତ୍ର ହୁଏ ଏବଂ ବାୟୁ ମଧ୍ୟ ପବିତ୍ର ହୁଏ। ପତିତ ପାବନ ବାନା ଯାହାକୁ ଆପଣମାନେ ଦେଖୁଛନ୍ତି, ଆକାଶ ମାର୍ଗରେ ଉଡ଼ୁଛି, ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଉଡ଼ୁଛି, ମହାପ୍ରଭୁ ତଳେ ବସିଛନ୍ତି ଗଜାନନ ବେଶରେ। ସିଏ ପତିତ ପାବନ ବାନା, ପତିତ ବାନାକୁ ଡାକି ଆଣୁଛି, ଭାଇ ଆସ ଆସ ସମସ୍ତେ ଦେଖିବ। ଏଠାରେ ଗୋଷ୍ଠୀଗତ ସେବା, ଏଥିରେ ଦର୍ଶନରେ 5ଟି ଲାଭ ମିଳେ। ଜ୍ଞାନ ଲାଭ ଆଖି କରେ, ଦକ୍ଷିଣ ଆଖି ମହାପ୍ରଭୁଙ୍କର ସୂର୍ଯ୍ୟ, ବାମ ଆଖି ହେଉଛି ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟରେ ଆଜି ମଧ୍ୟ ମହାପ୍ରଭୁଙ୍କର ସେବା କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ଦୁଇ ଭାଇ ଗଜବେଶରେ ସଜେଇ ହେଲା ବେଳେ ଭଉଣୀ ଆଜି କୁମାରୀ ବେଶରେ ସଜେଇ ହେଇଛନ୍ତି। ଏବଂ ଏ ଯେଉଁ ସ୍ୱରୂପ, ଏ ସ୍ୱରୂପର ଦର୍ଶନରେ ଭକ୍ତକୁ ଭକ୍ତ ଅନନ୍ତ ଆନନ୍ଦ ମିଳେ। ଏବଂ ଏଇ ଯେଉଁ ଆଖି, ଏଡ଼େ ଏଡ଼େ ଆଖି ଭିତରେ ମହାପ୍ରଭୁ ବସିଛନ୍ତି, ଆପଣ ଏଡ଼େ ବଡ଼ ବେଶକୁ ଆଖିଟି ଛୋଟିଆ ହେଇଯାଇଛି। ଯଦି ଖାଲି ମୁଖରେ ଦେଖାଗଲା ବେଳେ ମହାପ୍ରଭୁଙ୍କର ଆଖିଟା ବଡ଼ ଦେଖାଯାଏ, କିନ୍ତୁ ଏ ଗଜ ବେଶରେ ମହାପ୍ରଭୁଙ୍କର ଆଖିଟି ଛୋଟିଆ ଦେଖାଯାଏ। କାରଣ ଗଜର ଦେହ ଶରୀରକୁ ଚାହିଁ ତା ଆଖିଟି ଛୋଟିଆ ନୁହେଁ କି? ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଆଖି ଗୋଟେ ଭକ୍ତ ସୁନ୍ଦର ଭାବରେ କହିଲେ, ପ୍ରଭୁ ପ୍ରଭୁ ଭଲା ହଳେ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ପ୍ରଭୁ ଭଲା ହଳେ ଆଖି ପାଇଛ। ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ। ପ୍ରଭୁ ଆପଣଙ୍କର ସର୍ବସ୍ୱ ହେଉଛି ଆଖି। ତେଣୁ ଗୋଟିଏ ଭକ୍ତ କହିଲେ, ପ୍ରଭୁ ପ୍ରଭୁ ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି, ପ୍ରଭୁ ଜଗିଥିବ ଚକା ଆଖି। ତେଣୁ ଆପଣଙ୍କର ମୁଖ ହେଉଛି ପଦ୍ମ, ଆପଣଙ୍କର ନେତ୍ର ହେଉଛି ପଦ୍ମ। ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରଣ ଭୟ ଭୟ ଦାରୁଣମ, ନବ କଞ୍ଜ ଲୋଚନ କଞ୍ଜ ମୁଖ କଞ୍ଜ ପଦ କଞ୍ଜାରୁଣମ। ତେଣୁ ଆପଣଙ୍କର ସବୁ ହେଉଛି ପଦ୍ମ। ତେଣୁ ପ୍ରଭୁ ଜଗିଥିବ ଟିକେ ଆଖିକି, କାରଣ ଆଖି ହେଉଛି ପଦ୍ମ। ଏ ପଦ୍ମ ଭିତରେ ଯଦି ଭ୍ରମର ଭସିଯିବ, ଭ୍ରମିତ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଆଖି କଷ୍ଟ ଦେବ। ତେଣୁ ପ୍ରଭୁ ଟିକେ ହୁସିଆର ହେଇକିରି ଥିବ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, କଳା କଳେବର କମଳ ଆଖି, ଭକତି କେଶର ମୁକତି ମହୁ, ସେହି ପହୁ ମହୁ ପି ଜୀବନ ଯାଉ। ଭକ୍ତ ଆପଣ ଦେଖୁଛନ୍ତି ମଠରୁ ଆସିଛି ଇଏ ଜିଅର ସ୍ୱାମୀ ମଠ କିମ୍ବା କୌଣସି ଏକ ମଠରୁ ମହାପ୍ରଭୁଙ୍କ ପାଇଁ ପନ୍ତି ଭୋଗ ଆସିଛି। ସାଧୁସନ୍ଥମାନେ, ବ୍ରାହ୍ମଣ ବିଦ୍ୟାର୍ଥୀମାନେ, ଯେଉଁମାନେ ବେଦପାଠୀ ବ୍ରାହ୍ମଣମାନେ, ମଠରୁ ଭୋଗ ତିଆରି ହେଇକରି ଆସିଛି। ପୂଜାପଣ୍ଡାମାନେ ଏଠି ଚକ୍ରମଣ ହିଁ କରିବେ ଏବଂ ମହାପ୍ରଭୁଙ୍କୁ ସର୍ପାମଣ ହିଁ କରିବେ ଏବଂ ଏ ଭୋଗ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ଭୋଗ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ମାଟିରେ ନିର୍ମିତ କୁଡ଼ୁଆ, ଏ କୁଡ଼ୁଆ ଏବଂ ବାଉଁଶରେ ନିର୍ମିତ ଯେଉଁ ତାଟ, ଏ ତାଟ ଦିହରେ, ଝୁଡ଼ି ଦିହରେ ମହାପ୍ରଭୁଙ୍କର ଭୋଗ ସାମଗ୍ରୀ ଆସିଛି ଏବଂ ସେ ଗହଳି ଭିତରେ ସମସ୍ତଙ୍କୁ ଆଡ଼େଇ ଆଡ଼େଇକିରି ନେଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରାଇବେ, ଭୋଗ ଲଗାଇବେ ଏବଂ ପ୍ରସାଦ ବିତରଣ କରିବେ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଶରଣାଗତି, ଆଜି ଆମ ପାଖରେ ଆଉ କିଛି ନାହିଁ। ମନମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ। ଭଗବାନ ଗୀତାରେ କହିଲେ, ଅର୍ଜୁନ ତୁ ଯଦି କିଛି ନ କରିପାରୁ, ମୋତେ ଯଦି ପୂଜା ନ କରିପାରୁଛୁ, ଆରାଧନା କରି ନ ପାରୁଛୁ, ମୋତେ ଯଜ୍ଞ ହୋମ ନ କରିପାରୁଛୁ, କୌଣସି ପ୍ରକାର ମୋତେ ସନ୍ତୁଷ୍ଟ କରିବା ବିଧାନ ନ କରିପାରୁଛୁ, ତେବେ ମନମନା ଭବ, ମୋ ଠାରେ ଟିକେ ମନ ଲଗେଇଦେ, ମୋତେ ମୋ ଠାରେ ମନୋନିବେଶ କର। ମନମନା ଭବ ମଦ୍ଭକ୍ତୋ ଭବ, ମୋର ଭକ୍ତ ହେଇକିରି ମୋ ପାଖରେ ଟିକେ ମନ ଲଗା। ଏବଂ ମଜ୍ଜାଜି ମାଂ ନମସ୍କୁରୁ, ମୋତେ ଖାଲି ତୁ ନମସ୍କାର ଟିକେ କର। କାରଣ ଭଗବାନ କେବଳ ନମସ୍କାରଟିଏ ପାଇଗଲେ ମଧ୍ୟ ଖୁସି। ତେଣୁ ଭକ୍ତ କହିଲା, ପ୍ରଭୁ ତତ୍ତ୍ୱଦର୍ଶୀମାନଙ୍କ ମତରେ ତାଙ୍କ ଦୃଷ୍ଟିରେ ଆପଣ ଶୂନ୍ୟ, ନିର୍ଗୁଣ, ନିରାକାର, କିନ୍ତୁ ସାଧାରଣ ଭକ୍ତ ପାଖରେ ଆପଣ ହେଉଛନ୍ତି ସାଗୁଣ, ସାକାର, ପରମ ପୁରୁଷ, ପୁରୁଷୋତ୍ତମ, ପାବନ, ପତିତ ପାବନ, ଆର୍ତ୍ତତ୍ରାଣ, ଦୟାନିଧି, କରୁଣା ସାଗର। ତେଣୁ ଆପଣ ହେଉଛନ୍ତି କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଆପଣଙ୍କ ପାଖରେ ଆପଣ ନିଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ସମସ୍ତ ଶକ୍ତି, ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟର ଆପଣ ହେଉଛନ୍ତି ଗନ୍ତାଘର ଆଧାର। ସୃଷ୍ଟି ସ୍ଥିତି ସଂହାରଣ ଆପଣ କାରଣ ଏବଂ ଆପଣ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ହେ ନାରାୟଣ, ହେ ଗଜ ଜଗତର ପତି, ଜଗତପତି, ଆପଣ ଇଏ ସଂସାରରେ ସମସ୍ତଙ୍କ ଦୁଃଖ ହରଣ କରୁଛନ୍ତି। ଆଜି ମଧ୍ୟ ଭକ୍ତମାନେ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ଏବେ ଆପଣମାନଙ୍କର ଦେଖିବେ ମହାପ୍ରଭୁ ଭୋଜନ ପାଇଁ ବ୍ୟଗ୍ର, କାରଣ ଏପର୍ଯ୍ୟନ୍ତ ଖାଦ୍ୟ ଖିଆ ହେଇନି। ତେଣୁ ମହାପ୍ରଭୁ କେମିତି ଟିକେ ପ୍ରସାଦ ପାଇବେ ସେଥିପାଇଁ ବର୍ତ୍ତମାନ ଠା ପଡ଼ୁଛି ଏବଂ ପ୍ରସ୍ତୁତି ଚାଲିଛି। ଏବଂ ଏଇ ମଣ୍ଡପ ଉପରେ, ସ୍ନାନ ମଣ୍ଡପ ଉପରେ, ସ୍ନାନ ବେଦୀ ଉପରେ ମହାପ୍ରଭୁ ପଙ୍ଗତ କରିବେ, ଖାଇବେ, ପ୍ରସାଦ ସେବନ କରିବେ, ମଣୋହି କରିବେ। ତେଣୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆଉ କିଛି ବେସର ବୋଧହୁଏ ଅବଶିଷ୍ଟ ରହିଯାଇଛି, ଯାହା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବିବିଧତା ମଧ୍ୟରେ ଏକତ୍ୱ ହେଉଛି ତମ ଅନନ୍ତ ଲୀଳାର ବୈଶିଷ୍ଟ୍ୟ। ବିବିଧ ଭିତରେ ଆପଣ ହେଉଛନ୍ତି ଏକ। ସମସ୍ତ ତତ୍ତ୍ୱ ପଥକୁ ନେଇ, ସମସ୍ତଙ୍କୁ ନେଇ ଆପଣ ବାନ୍ଧି ରଖିବାର ଅପୂର୍ବ କଳା କୌଶଳରେ ଆପଣ ହେଉଛନ୍ତି ଅଧିକାରୀ। ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଦେବା, ସମସ୍ତଙ୍କୁ ନିଜର କରିନେବା, ସମସ୍ତଙ୍କୁ ମୋହିତ କରିନେବା, ସମସ୍ତଙ୍କୁ ବଶୀଭୂତ କରିଦେବା, ଇଏ ଆପଣଙ୍କର ହେଉଛି ଆଖିର ଚାହାଣୀର ମାଧୁର୍ଯ୍ୟତା।
ଏ ଜୀବନ ବି ଛକି ଶୂନ ପରି। ଆମେ ଭାବୁ ଖେଳ ଆମେ ଖେଳୁ, କିନ୍ତୁ ପ୍ରକୃତ ଖେଳ ଖେଳୁଥାଏ ଆଉ ଜଣେ।